ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହୁଁଛି ଯେ ୟୁଟ୍ୟୁବରେ ଲାଇକ୍ ହାଇଡ଼୍ କେମିତି କରିବେ। ଫାଷ୍ଟ ୱାଇଟି ଷ୍ଟୁଡ଼ିଓକୁ ଯିବେ। ତାପରେ ୱାଇଟି ଷ୍ଟୁଡ଼ିଓକୁ ଯାଇକି ତାପରେ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଯାଇକି ତାପରେ ସର୍ଟସକୁ ଯିବେ। ଯେଉଁ ଭିଡ଼ିଓ ବି ଆପଣଙ୍କର ହେଇଥିବ, ଭିଡ଼ିଓ ହେଉ କି ସର୍ଟସ୍ ହେଉ, ଯିବେ। ତାପରେ ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ଏଠି ଆସିବ ଦେଖନ୍ତୁ ଏଡ଼ିଟ୍। ଏଡ଼ିଟ୍କୁ କ୍ଲିକ୍ କରିବେ। ଏଡ଼ିଟ୍କୁ କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ, ଏଠି ଲେଖା ଅଛି ଟ୍ୟାଗ୍, ସର୍ଟସ୍, ରିମିକ୍ସ, କ୍ୟାଟେଗୋରୀ। ଲାଷ୍ଟ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ ଆପଣ, ଏଠି ଯେଉଁ ଲେଖା ହେଇଛି "Show how many viewer like this video", ତ ଏଠି ଯେଉଁ ଠିକ୍ ଚିହ୍ନଟା ମରା ହେଇଛି, ଏଇ ଠିକ୍ ଚିହ୍ନଟାକୁ ଏମିତି କାଟିଦେବେ। ତାପରେ ବ୍ୟାକ୍କୁ ଆସିବେ, ତାପରେ ସେଭ୍ କରିଦେବେ। ତ ଲାଇକ୍ ହାଇଡ଼୍ ହେଇଗଲା। ଆଉ ଆପଣଙ୍କୁ ଲାଇକ୍ ଆଉ ଦେଖାଯିବନି, ପବ୍ଲିକରେ କାହାକୁ ଦେଖାଯିବନି, କେବଳ ଆପଣମାନଙ୍କୁ ହିଁ ଶୋ କରିବ। ତ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆଣିବି ଶିଖାଇବା ପାଇଁ କିଛି।